କଲ୍ୟାଣମୟ ଜଗଜ୍ଜନ ପୁରୁଷ ବିଶ୍ୱ ଇହନ୍ତା ବିହନ୍ତା ଠାକୁର ପ୍ରଭୁ ଜଗତ ଜନମୋହନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସତ୍ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ସାଗର କବାର ହରି ହରି ବୋଲ। ଶକ୍ତି ପରମାବତୀ ଶକ୍ତି ସ୍ୱରୂପିଣୀ ଘଟଗାଁବାସ ମା ସିଂହବାହିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମା କେନ୍ଦୁଝରାଧୀଶ୍ୱରୀ ଘଟଗାଁବାସିନୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, କେନ୍ଦୁଝରାଧୀଶ୍ୱର ଦେବଦେବ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ସାଗରେ ଆହୁରି ଏକ ବାର ହରି ହରି ବୋଲ। ଉପସ୍ଥିତ ସଜ୍ଜନ ବର୍ଗ, ବୃଦ୍ଧ ବନିତା, ଦର୍ଶକ ଦର୍ଶିକା, ମହୋଦୟ ମହୋଦୟା, ଜୀବୀ ପଣ୍ଡିତ ଜୀବୀ ଜ୍ଞାନ ଜୀବୀ ମାନଙ୍କର, ଉପସ୍ଥିତ ସଜ୍ଜନ ବିଦୁଷ ବର୍ଗ ମାନଙ୍କର ବିଶ୍ୱ କଲ୍ୟାଣମୟ ଜଗଜ୍ଜନ ପୁରୁଷ ପ୍ରଭୁ ସର୍ବକାରଣ କର୍ତ୍ତା ସେଇ ମଙ୍ଗଳମୟ ଜଗନ୍ନାଥ ସର୍ବ କଲ୍ୟାଣ କରନ୍ତୁ। ବୋଲ ସର୍ବାନନ୍ଦ ସାଗରେ ଆହୁରି ଏକ ବାର ହରି ହରି ବୋଲ। ନାରାୟଣ ପରଂ ବେଦ, ନାରାୟଣ ପରାକ୍ଷର, ନାରାୟଣ ପରଙ୍ଗତି, ପ୍ରଭୁ ନାରାୟଣ ପରା। ଦେଖିଲେ ବର୍ଷାନାଙ୍ଗ ଭାରତ ଶ୍ରେଷ୍ଠ ରାଜା ଶ୍ରୀ ପୁରୁଷୋତ୍ତମ ଧର୍ମାର୍ଥ କାମ ମୋକ୍ଷାନାଂ ଶୈବ ଚତୁର୍ବର୍ଗଦାୟକ ସମ୍ପ୍ରଦାୟ ଶୈବ ପ୍ରଧାରକ ସଦେବ ବିତରତି ବିବୁଦ୍ଧ ଦୋଷିଣାଂ ସର୍ବମଙ୍ଗଳଦାୟକ। ଆଜି ପବିତ୍ର ମଞ୍ଚରେ ମାଙ୍କର ପୁଣ୍ୟ ଦରବାର, ମା କେନ୍ଦୁଝରାଧୀଶ୍ୱରୀ ଘଟଗାଁବାସିନୀ ମହାତାରିଣୀ ସର୍ବକଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଶୁଭାଶିଷ ପ୍ରଦାନ କରନ୍ତୁ। ସମସ୍ତଙ୍କର, ସମସ୍ତ କଳାକାର ମାନଙ୍କର ମୁଁ ଦୀର୍ଘ ଜୀବନ କାମନା କରି ମାଙ୍କ ପାଖରେ ଶରଣ ପଶୁଛି। ଯାହା ହଉ, ଆଜି ପବିତ୍ର ମଞ୍ଚରେ ଠାକୁରଙ୍କ ଦରବାରରେ ଆମକୁ ସ୍ୱଳ୍ପ ସମୟ ପାଇଁ ସମୟ ମିଳିଛି। ଏହି ସ୍ୱଳ୍ପ ସମୟ ମଧ୍ୟରେ ଠାକୁରଙ୍କର ଦୁଇ ପଦ କଥା। ପ୍ରଭୁରେ ବର୍ଷାଣାଙ୍ଗ ଭାରତ ଶ୍ରେଷ୍ଠ ରାଜା ଶ୍ରୀ ପୁରୁଷୋତ୍ତମ। ସମଗ୍ର ଭାରତ ବର୍ଷଟା ଯଦି ଗୋଟାଏ ପୋଖରୀ ହୁଏ, ତାହେଲେ ପୋଖରୀ ଭିତରେ ପଦ୍ମ ଫୁଲ କିଏ, ତାକୁ କଲମ କଲେ କିଏ? କାବ୍ୟଖଣ୍ଡ ହେଲା ଶୀର୍ଷଖଣ୍ଡ ଉତ୍କଳର ମଣି ଗୋପବନ୍ଧୁ ଦାସ। ଭାରତ ସରସୀ ଉତ୍କଳ ବର୍ଷାଣାଙ୍ଗ ଭାରତ ଶ୍ରେଷ୍ଠ। କୁହରେ ଯଦି ସମଗ୍ର ଭାରତ ବର୍ଷ ଗୋଟାଏ ପୋଖରୀ ହୁଏ, ତା ମଧ୍ୟରେ ଓଡ଼ିଶା ହଉଛି ପଦ୍ମ ଫୁଲରେ। ଏଇ ପଦ୍ମ ଫୁଲର କେଶର କିଏ ରେ ପୁଅ? ଏଇ ପଦ୍ମ ଫୁଲର କେଶର ହଉଛି ପୁଣ୍ୟ ନୀଳାଚଳ ଧାମ। କାହିଁକି? ମିଛ ନୁହେଁ ଏ ତ ମାନବ କଳ୍ପନା, ଏ ମିଛ ନୁହେଁ ପୁଅରେ, କହିପାରିବ? ନାଇଁ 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 ନାଇଁ।
ଧର୍ମ କଣ?
ରେ ପୁଅ, ଧର୍ମର 10ଟି ଲକ୍ଷଣ ଅଛି।
କଣ ଦୋଷ?
ସେ 10 ଲକ୍ଷଣ ଯୁକ୍ତ ଯୋଉ ମଣିଷ ହେଇଥିବ, ତାକୁ ଧାର୍ମିକ ବୋଲି କୁହାଯିବ। ତେଣୁ ଏ 10 ଲକ୍ଷଣ ବିଶିଷ୍ଟ ଗୋଟାଏ ଲୋକ, ଏ ପୁଅ, ଏ ଓଡ଼ିଶା ମାଟିର ବରେଣ୍ୟ, ଓଡ଼ିଶା ମାଟି ଆଜି ଝୁରୁଛି, ତାଙ୍କୁ ଖୋଜୁଛି ରେ ପୁଅ। ସେ ମାଟିର ଥରେ ସମସ୍ତେ ଆମେ ପାଦ ପକେଇଲେ ସମସ୍ତଙ୍କ ଜୀବନ ଗୁଡା ଧନ୍ୟ ହେଇଯିବ ରେ ପୁଅ। ସେଇ ମଣିଷକୁ ପୋତି ଦିଆଯାଇଛି। ମଲା ମଣିଷଟା ଆଜି କଥା କହୁଛି। ଏଇ ବରେଣ୍ୟ ମାଟି ଆଜି ଆପଣ ମାନଙ୍କୁ, ମତେ, ସମସ୍ତଙ୍କୁ ଡାକୁଛି ରେ ମଣିଷ, ଥରେ ଏଇ ମାଟିରେ ପାଦ ପକେଇ ଦିଅ, ଥରେ ସେଇ ପୀଠରେ ଯାଇକି ଟିକେ ମୁଣ୍ଡିଆ ମାରିଦିଅ।
କୋଉ ପୀଠ?
ସେ ବରେଣ୍ୟ ଠାକୁର ଧର୍ମ ଅନୁଷ୍ଠାନ କରିଥିଲା, ସେ ହେଉଛି ଧାର୍ମିକ ଲୋକ। ତା ପାଖରେ 10ଟି ଗୁଣ ଥିଲା, 10ଟି ଲକ୍ଷଣ ଥିଲା ରେ ପୁଅ। ସେ 10ଟି ଲକ୍ଷଣ କଣ? ଠାକୁର ବସିଛନ୍ତି ମହାପୁରୁଷଙ୍କର କ୍ଷେତ୍ର, ପୁଣ୍ୟ କ୍ଷେତ୍ର, ପଞ୍ଚସଖା ଭିତରେ ବରେଣ୍ୟ ଅନ୍ୟତମ ଠାକୁର। କାହିଁକି? ଅଗମ୍ୟ ଭାବ ଜାଣେ ଯଶୋବନ୍ତ,
ଅଗମ୍ୟ ଭାବ ଜାଣେ ଯଶୋବନ୍ତ,
ତାର କଟା ଯନ୍ତ୍ର ଜାଣେ
ଅନନ୍ତ,
ଭାବ ଜାଣେ ଜଗନ୍ନାଥ, ସ୍ୱଳ୍ପ ସମୟ ପାଇଁ ଓଡ଼ିଶାର ମହନ୍ତ ପଞ୍ଚସଖା। ପଞ୍ଚସଖା ସାହିତ୍ୟକୁ ଯଦି ଏ ଆସର ଭିତରେ ଖୋଲାଯାଅ, ଏଇଠି 2 ମାସ ଧରି ପାଲା ହବ।
ନା ନା, ଅଧଘଣ୍ଟେ ଜମା।
ପରେ ଏଠି 2 ମାସ ଧରି ପଞ୍ଚସଖା ସାହିତ୍ୟ ଆଲୋଚନା ହବ, ଯାହାକି ଅସରନ୍ତି ଭଣ୍ଡା, ଯାହା କେବେ ସରିବ ନାହିଁ। ସେଦିନ ସେଇ ମହନୀୟ ଠାକୁର, ସେଇ ବରେଣ୍ୟ ଠାକୁର ବସିଛନ୍ତି, ଆସନ ପକେଇ ବସିଛନ୍ତି ରେ ପୁଅ। ଦେଖିଲେ ଗୋଟେ ଲୋକ ଗୋଟେ ଗଛକୁ ଆଜ୍ଞା 9 ଥର ଚଢୁଛି, 18 ଥର ଓହ୍ଲଉଛି।
ଆରେ, ଆଥର କଣ ସମସ୍ତେ ଜାଣି ଏଇ ଜାଗାରେ ଭୁଲ କରୁଛନ୍ତି, ନାଲି ଗାର କଣ କହୁଛନ୍ତି?
ତପନ ବାବୁ, ଲୋକଟି 9 ଥର ଚଢୁଛି, 18 ଥର ଓହ୍ଲଉଛି।
ପୁଣି ଭୁଲ କହିଲେ, 9 ଥର ଚଢିଲା, 18 ଥର ଓହ୍ଲେଇଲା କେମିତି?
କେମିତି କେମିତି?
କେମିତି ଓହ୍ଲେଇଲା?
ପୁଅ, ସେ ଭାବ, ସେ ରସ ହଉଛି ଅଲଗା ରେ ପୁଅ।
ଆଚ୍ଛା।
ଏ ପଞ୍ଚସଖା ବରେଣ୍ୟ, ସତ୍ ସାହିତ୍ୟ, ସତ୍ ନିକେତନ, ସତ୍ ସାଧନାର ମାର୍ଗ ଶିଖିଥିଲେ ସେମାନେ। ଯେଉଁ ଠାକୁର ମାନଙ୍କୁ ଆଜି ଆହ୍ୱାନ କରାଯାଉଛି, ଓଡ଼ିଶା ମାଟି ଆଜି ଝୁରୁଛି। ତେଣୁ ସେ ବରେଣ୍ୟ ଠାକୁରଙ୍କର ଗୋଟାଏ ପଦରେ ପୁଅ, ଠାକୁରଙ୍କୁ ପଦଟା ଡାକୁଛି।
ଡାକୁ ଡାକୁ।
ପାଣ୍ଡବ ପ୍ରିୟ ଦଣ୍ଡୁ ଛାକି
ଦୋଷେ
ଆଜ୍ଞା, ସତ୍ୟ ସାଧନାର ମାର୍ଗୀ ହେଇଥିବା ଠାକୁର ପାଞ୍ଚଟା କୁଅଲନ୍ଦ ରଖି ଦିଆଗଲା, ମଣିଷଟାକୁ ପୋତି ଦିଆଗଲା ମାଟି ତଳେ, ସେ କଥା କହିଲା ଉପରେ।
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି!
ପୁଅ, ପାଲା ଜୀବନ ଭିତରେ, ପାଲା କଳାକାର ଭିତରେ ଇଏ ହଉଛି ମହନୀୟ ଗ୍ରନ୍ଥରେ। ଦେଖୁ, ପାଲା କଳାକାର ମାନଙ୍କୁ ଖୋଜିବା ପାଇଁ ବର୍ଷ ବର୍ଷ ସମୟ ଲାଗିବ। ପୁଅ, ସେଇ ମାଟି ଭିତରୁ ଥାଇ ସେ 9 ଥର ସେ ଗଛକୁ ଚଢିଲେ, 18 ଥର ଓହ୍ଲେଇଲେ।
ପୁଣି ସେଇ କଥା କହିଲେ, ଲୋକଟା ପୋତା ହେଇଛି, ତାପରେ 9 ଥର ଚଢୁଛି, 18 ଥର ଓହ୍ଲଉଛି।
ଜଣେ ଧର୍ମ ଲେଖା ହେଇଛି, ଆପଣ ଯିବେ ଅଡ଼ଙ୍ଗ ଗାଁ ଆଜ୍ଞା, ଯଶ ଜଗତସିଂହପୁର ପଛକୁ ଅଣକିଆ ଛକ, ଅଣକିଆ ଛକରୁ ଅଡ଼ଙ୍ଗଗଡ଼। ଏ ଅଧମ ପାଲା ପରିବେଷଣ କରିକି ଆସିଛି ଆଜ୍ଞା, ଅଡ଼ଙ୍ଗ ମାଟି ଛୁଇଁକି ଆସିଛି, ମୁଣ୍ଡିଆ ମାରିକି ଆସିଛି। ସେଇ ଠାକୁର ବରେଣ୍ୟ ଠାକୁର ଆଜ୍ଞା, ଆପଣଙ୍କ ପାଞ୍ଜିରେ ଲେଖା ହେଇଛି ଗୋଟେ ଡେଟ୍ ଓଢ଼ଣ ଷଷ୍ଠୀ, ଯୋଉଦିନ କାଳିଆ ସାଆନ୍ତ ଚଦର ଘୋଡେଇକି ରହନ୍ତି, ଶ୍ରୀ ପଞ୍ଚମୀ ଦିନ ଖୋଲାଯାଏ।
ଠାକୁର ବାସ୍ ବାସ୍।
ସେ ଓଢ଼ଣ ଷଷ୍ଠୀ ପର୍ବରେ ସେ ମହାନ ପୁରୁଷଙ୍କର ଅବତାର ଆଜ୍ଞା, ସେ ମହାନ ଲୀଳା ଲାଗିବ ସେଇଦିନ ଆଜ୍ଞା।
ବାସ୍।
ଅଢ଼ଙ୍ଗ ମାଟି ଜାଜଲ୍ୟମାନ ହେଉଥିବ, ଉଦୀପ୍ତମାନ ହେଉଥିବ। ତେଣୁ ହେ ସଜ୍ଜନ, ସେ ମହାପୁରୁଷଙ୍କ ପୀଠରେ ଥରେ ଆଜ୍ଞା ମୁଣ୍ଡିଆ ମାରିବେ ଆଜ୍ଞା।
ମାରିବେ।
କେଉଁଝରରେ ଆପଣମାନେ ଥାଆନ୍ତୁ, ମୋର କିଛି ନାହିଁ। କେଉଁଝର ଜିଲ୍ଲା ମୋର ଜିଲ୍ଲା ଆଜ୍ଞା, ମୁଁ ଗର୍ବ କରୁଛି। ତଥାପି କାଳିଆ ସାଆନ୍ତ ଯାହାକୁ ନେଇ ଗର୍ବ କରେ, ସେ ହଉଛନ୍ତି ପଞ୍ଚସଖା, ବରେଣ୍ୟ ପଞ୍ଚସଖା ମହନ୍ତ, ଓଡ଼ିଶାର ମହନ୍ତ ପୁଅ। ତେଣୁ ସେ ମହନ୍ତ ପୁଅଙ୍କ ଭିତରେ ଅନନ୍ୟତମ ଠାକୁର ହେଲେ କିଏ? ଯଶୋବନ୍ତ ଦାସ। ସେ ଯଶୋବନ୍ତ ଦାସ ଗୋଟେ ଗଛକୁ 9 ଥର ଚଢିଲେ ଆଉ 18 ଥର ଓହ୍ଲେଇଲେ
କେମିତି ସମ୍ଭବ ସାରେ?
ଆଜ୍ଞା।
ଏ ପ୍ରବଳ ସତ୍ୟ।
କେମିତି ରେ ପୁଅ?
କେମିତି ଜାଣିଲେ?
ଗୋଟାଏ ପଦ ମହାପୁରୁଷଙ୍କର ଅନନ୍ୟତମ ଉପହାର ଆଜ୍ଞା, ସଜ୍ଜନ ମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ବର୍ଣ୍ଣଟିକା ବହି, ଯଶୋବନ୍ତ ଦାସଙ୍କର ବର୍ଣ୍ଣଟିକା। କେମିତି ଆଜ୍ଞା ଆପଣ 9 ଥର ଚଢିବେ ଗୋଟେ ଗଛକୁ, କେମିତି 18 ଥର ଓହ୍ଲେଇବେ?
କଥା।
ପୁଅ, ଇଏ ସାହିତ୍ୟ ଭିତରେ ନାହିଁ ରେ, ପଞ୍ଜକୁ ବି ପ୍ରମାଣ କରିନାହାନ୍ତି।
ନା।
ନାଇଁ, ଇଏ ହଉଛି ସତ୍ ଶିଖା ନିକେତନ, ସତ୍ ସାଧନାର ମାର୍ଗ।
ଏ ପଞ୍ଚସଖା। ମାର୍ଗ।
ପୁଅ, ସେଇଥିପାଇଁ ମହାପୁରୁଷ ଅଚ୍ୟୁତ ଲେଖିଲେ, ଗୁରୁ ନ ଦେଲେ ବତାଇ ସେ ବାଟକୁ ଯାଇ ପାରିବ ନାହିଁ ଲୋ, ପାଇବୁ
କଣ? ପାଇବୁ
ୟାକୁ ସାଧାରଣ ଲୋକ ସମାଧାନ କରିପାରିବ ନାହିଁ।
ନା।
ୟାକୁ ସମାଧାନ କରିବା ପାଇଁ ହେଲେ ସେଇଭଳି ଗୁରୁର ଆବଶ୍ୟକ ଅଛି।
ହେଲେ ଅଛି ଅଛି ଅଛି।
ପୁଅ, ସଦଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ଘରେ ଜଳେ
ବୈଠା।
ତେଣୁ ସେଇଭଳି ସଦ୍ଗୁରୁଙ୍କର ଆଶ୍ରୟ ନେବା ଦରକାର।
ଦରକାର।
ସେଦିନ ମହାପୁରୁଷ କଣ କରିଛନ୍ତି ଆଜ୍ଞା?
କଣ?
ସେ ଗଛକୁ ଚଢୁଛନ୍ତି 9 ଥର। କେଉଁଠି ଅଛି ରେ ଗଛ?
ହଁ।
ପୁଅ, ଠାକୁରଙ୍କୁ ପଦରେ ଡାକି ଦଉଛନ୍ତି। କେମିତି? ଜୟଦେବ ଗୋସ୍ୱାମୀଙ୍କର ଗୋଟାଏ ପଦ ଯେ ଗୋବିନ୍ଦ ରସ ମାଧ୍ୟମରେ ଆପଣମାନଙ୍କୁ ସେ ପ୍ରତିପାଦନ କଲେ।
ହେଲା।
ଠାକୁରଙ୍କୁ ପଦ ଡାକୁଛନ୍ତି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ
ଡାକୁ ଡାକୁ ଡାକୁ। ଚନ୍ଦନ ଚର୍ଚ୍ଚିତ
ଆରେ ଓଡ଼ିଶାର ଦିଗ୍ଦ୍ରଷ୍ଟା ହେଲେ ପଞ୍ଚସଖା। ତାଙ୍କ ଭିତରେ ଯୋଉ ପାଠ ଅଛି, ଓଡ଼ିଶା ମାଟିର ଆଜ୍ଞା ସାହିତ୍ୟ ଭିତରେ ସେ ବାହାରେ, ସାହିତ୍ୟର ଆସର ଭିତରେ ରହିଲେ ଆମେ, ସାହିତ୍ୟ ଠାରୁ ବାହାରେ ରହିଗଲେ ସିଏ। ସେଇଥିପାଇଁ ସେ ହେଲେ ମହାପୁରୁଷ, ଆମେ ହେଲେ ପୁରୁଷ।
ମହାପୁରୁଷ, ଆମେ ପୁରୁଷ।
ସେଇ ମହାପୁରୁଷ ବସିଛନ୍ତି। କେମିତିରେ ପୁଅ 9 ଥର ଚଢିଲେ?
ମୁଁ ବି ସେଇ 9 ଥର ଚଳିଲେ 8 ଥର ଓହ୍ଲେଇଲେ।
କହିଲା ଏ ନବମ ଚକ୍ରରେ ନବଦ୍ୱାର ରୁନ୍ଧି,
ହେ।
ଷଡ଼ଚକ୍ରରେ ତ୍ରିଗୁଣ ଦଉଡ଼ି।
ନାକ ଦୁଇ ପାଟି ଆଜ୍ଞା।
ହେଇଗଲା।
ନବଦ୍ୱାରକୁ ରୁନ୍ଧିକି ସେଦିନ ବସିଲେ ଆଜ୍ଞା, ଜଗିକି ବସିଲେ ମହାପୁରୁଷ। ଆଉ ଏ ଷଡ଼ଚକ୍ରକୁ ତିନି ଥର ପରିକ୍ରମା କଲେ ନା ମହାପୁରୁଷ ଷଡ଼ଚକ୍ରକୁ ତିନି ଥର ପରିକ୍ରମା କଲେ, 6 3 ହେଲା 18।
ହେଲା।
ନବମ ଦ୍ୱାରରେ ଚଢିଲେ, ଷଡ଼ଚକ୍ରର ଓହ୍ଲେଇଲେ।
ଚଢିଲେ। ଓହ୍ଲେଇଲେ।
ଓହ୍ଲେଇଲା ପରେ ଆଜ୍ଞା କଣ ହେଲା?
କଣ ହେଲା?
ଠାକୁରଙ୍କର ଗୋଟେ ଫୋନ ନମ୍ବର ପାଇଲେ ଆଜ୍ଞା। ଆପଣ କେହି ଜଗନ୍ନାଥଙ୍କ ସହିତ କଥା କରିଛନ୍ତି?
ଠାକୁରଙ୍କ ସହିତ କଥା ହୁଏ?
ସପନ ବାବୁ ଟିକେ ଠିଆ ହୁଅ।
ହଁ। ନା, ଠାକୁରଙ୍କ ସହିତ ଆଜ୍ଞା କେହି କଥା ହୁଅନ୍ତି?
ତୁ ହେଇନ?
ଆରେ, ଠାକୁରଙ୍କ ସହିତ କଣ କଥା ହୁଏ ନା?
ମହାପୁରୁଷ କହିଲେ, ଠାକୁରଙ୍କର ଫୋନ ନମ୍ବରଟା ନେଇଯା।
ହଁ। ଠାକୁରଙ୍କର ଫୋନ ଅଛି, ପୁଣି ତାଙ୍କର ନମ୍ବର ଅଛି।
ଠିକ ନମ୍ବର।
ହଁ, କୁହନ୍ତୁ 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 କୁହନ୍ତୁ।
ଆରେ ପୁଅ, ଏ ସାହିତ୍ୟ ଦରବାରରେ ବହି ଆଣିକି ପକେଇଲାରେ।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶୂନ୍ୟ ସଂହିତା ପ୍ରମାଣ କଲେ।
ହଁ। କଣ?
ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ହେଲେ ଗୋଟେ ଫୋନ ନମ୍ବର ଅଛି ଆଜ୍ଞା। ଫୋନ ନମ୍ବରଟା କେତେ?
କେତେ?
95 83 11 62 60।
95 83 11 62।
ଏଇ ନମ୍ବରରେ ଫୋନ କଲେ ଭଗବାନ ଧରିବେ ରେ। ପୁଅ, ଯଦି ଚାରି ଚାରିଟା ପାଲା ଦଳ ଆସିକି ଚାରି ପ୍ରହର ଲେଖାଏଁ ପାଲା କରନ୍ତି, ତଥାପି ଫୋନ ନମ୍ବର ସରିବନି, ସେ ଫୋନ ଚାଲିଥିବ।
ଟିକେ ସର୍ଟ ହଉ। ନା, ସମାଧାନ ହେଇପାରିବ।
ତେଣୁ ଏ ଆଧ୍ୟାତ୍ମିକ ସାହିତ୍ୟ ଭିତରେ ଆମେ ପଶିଗଲେ ଇଏ ଗୋଟେ ଆଜ୍ଞା ବିରାଟ ସାଗର, ତା ଭିତରକୁ ବାହାରିବା ଭାରି କଷ୍ଟ।
ପାଇପାରିବା। ହଁ।
ତଥାପି
ତଥାପି
ଠାକୁରଙ୍କ ପାଇଁ ଯେତେବେଳେ ଫୋନ ନମ୍ବରଟି ଆପଣଙ୍କ ଆଗରେ ଉତ୍ଥାପନ କରିଛି, ଯାହା ହଉ ଆପଣଙ୍କୁ ବହି ଦେଇଛି ଶୂନ୍ୟ ସଂହିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର।
ହଁ। ହଁ।
କେତେବେଳେ କୋଉଠି ଖୋଜିବେ ବଜାରରେ, ସେ ବହି ଆଣି ଆପଣ ଦେଖିବେ, ସେଇଠି ଲେଖା ଅଛି ଫୋନ ନମ୍ବର।
ହଁ। ବାସ୍।
କଣ ରେ?
କଣ?
କହିଲା ଇଏ ନବମ ଦ୍ୱାରକୁ ରୁନ୍ଧି ବସିବୁ,
ନବମ ଦ୍ୱାରକୁ ରୁନ୍ଧି ବସିବୁ।
ପଞ୍ଚବଳ କରି ଏକ
କରିବ, ପାଞ୍ଚ ବଳ କରି ଏକ କରିବ।
ଅଷ୍ଟାଙ୍ଗ ଯୋଗରେ କରିବୁ ତ୍ରାଣ,
ତ୍ରାଣ, ଅଷ୍ଟାଙ୍ଗ ଯୋଗରେ କରିବୁ ତ୍ରାଣ।
ଇନ୍ଦ୍ରିୟ କରି ପରିଦର୍ଶନ,
ପରିଦର୍ଶନ।
ଏକାଦଶ ଇନ୍ଦ୍ରିୟ ଜୟ କରିବୁ,
ଏକାଦଶ ଇନ୍ଦ୍ରିୟ ଜୟ କରିବୁ।
ଜୟ କରିବୁ,
ଷଡ଼ଇନ୍ଦ୍ରିୟକୁ ଜୟ କରିବୁ।
ଶିବ ପରମକୁ କରିଣ ଏକ,
ଶିବ ପରମକୁ କରିଣ ଏକ।
ଷଡ଼ଚକ୍ର ପରେ ପୁରୁଷ ଦେଖ।
ଷଡ଼ଚକ୍ର ପରେ ପୁରୁଷ ଦେଖ।
ପୁଅ, ଏ ଚକ୍ରକୁ ବସେଇଲା ବାଲା ପୁଅ ନା ଆଜ୍ଞା ଓଡ଼ିଶା, ୟାକୁ ସମାଧାନ କରିବା।
ହଁ।